ପ୍ରଥମେ ସବୁ ଖବରକୁ ଯିବା, ବିସ୍ତୃତ ଭାବରେ ଯିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଯାହା ଉପରେ ସମସ୍ତଙ୍କ ନଜର ଅଛି, 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ନିଆଯାଇଥିଲା, 8 ତାରିଖ ଫଳାଫଳ ବାହାରିବ, ଭୋଟ ଗଣତି କରାଯିବ 8 ତାରିଖ ଦିନ। ତା ପୂର୍ବରୁ କଣ କେମିତି ବ୍ୟବସ୍ଥା କରାଯାଇଛି? କାହିଁକିନା ତିନି ପ୍ରମୁଖ ପ୍ରାର୍ଥୀ ଯିଏ ଅଛନ୍ତି, ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ସତ୍ୟଭୂଷଣ ସାହୁ, ଏ ତିନି ଜଣଙ୍କର ମାରାଥନ ପ୍ରଚାର ଉପରେ ଯେମିତି ନଜର ରହିଥିଲା, ବର୍ତ୍ତମାନ ସେମାନଙ୍କର ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହୁଛି। ପଦ୍ମପୁରବାସୀଙ୍କର ସମସ୍ୟାର କେତେ ଦୂର ସମାଧାନ ହୋଇପାରିବ, କାହା ଉପରେ ହାତୀ ସୁନା ମୁକୁଟ ଢାଳୁଛି, ସେ ନେଇକି ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ତିନି ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଅଛି, ଆସନ୍ତାକାଲି ଭୋଟ ଗଣତି କରାଯିବ, ତା ପୂର୍ବରୁ ବ୍ୟବସ୍ଥା କେମିତି, ପ୍ରସ୍ତୁତି କେମିତି ସେଠାରେ?
ନିଶ୍ଚିତ ଭାବରେ ପଦ୍ମପୁରବାସୀଙ୍କର ରାୟ କ'ଣ ରହିବ, ଜନତା ଜନାର୍ଦ୍ଦନ କ'ଣ ରାୟ ଦେଇଛନ୍ତି, ବାସ୍ତବିକ ଭାବରେ ସେମାନେ କାହା ସପକ୍ଷରେ ଯାଇଛନ୍ତି, ବିଜୁ ଜନତା ଦଳ ସପକ୍ଷରେ ଯାଇଛନ୍ତି ନା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛନ୍ତି ନା ଭେଟରାନ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କ ସପକ୍ଷରେ ଯାଇଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ସେମାନେ ରାୟ ଦେଇ ଦେଇଛନ୍ତି, କିନ୍ତୁ ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା ରହିଛି। ଜଣେ ସାଧାରଣ ଭୋଟର ଯଦି କଥା କହିବା, ପଦ୍ମପୁରବାସୀ ସିଏ ନିଶ୍ଚିତ ଭାବରେ ଥିଲା 5 ତାରିଖ ସିଏ ତାର ନିଜର ମତ ରଖିସାରିଛି ଏବଂ କିଏ ବାଜିମାତ କରିବ, କିଏ ତାଙ୍କ ସ୍ୱର ସାଜିବ ବିଧାନସଭାରେ, କିଏ ତାଙ୍କ ସୁଖ ଦୁଃଖର ସାଥୀ ହେବ, କିଏ ତାଙ୍କର ସମସ୍ୟାକୁ ସମାଧାନ କରିବ, ସେମାନେ ନିହାତି ଭାବରେ ରାୟ ଦେଇଛନ୍ତି, ସେମାନେ ମୋହର ମାରିସାରିଛନ୍ତି, କିନ୍ତୁ ପ୍ରକାଶ ପାଇନାହିଁ ଏବଂ 8 ତାରିଖକୁ ଅପେକ୍ଷା। ଆଜି ସକାଳ ହେଲା, କାଲି ସକାଳେ ଏତେବେଳେ ପାଖାପାଖି ରୁଝାନ ଆସିସାରିଥିବ। ତେଣୁ ଏଇ ଯେଉଁ ସମୟ ରହିଛି, 24 ଘଣ୍ଟାର ଯେଉଁ ପାଖାପାଖି ସମୟ ରହିଛି, ତାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ୟାକୁ ନେଇ ଆଜି ବେଶ ଚଳଚଞ୍ଚଳ ଅଛି। ପଦ୍ମପୁରର ଯେଉଁ ଚା ଖଟି କଥା କୁହାଯାଉ, ପରିବା ମାର୍କେଟ କଥା କୁହାଯାଉ, ଯେଉଁ ଜାଗାରେ ଲୋକ ଗ୍ୟାଦରିଂ ହେଉଛି ସେଠି ଆଲୋଚନା ହେଉଛି ବାସ୍ତବିକ ଭାବରେ କିଏ କାହା ସପକ୍ଷରେ ଯିବ। ଭୋଟର ଗୋଟିଏ ପ୍ରକାର କହୁଛନ୍ତି, ରାଜନେତାମାନେ ଗୋଟିଏ ପ୍ରକାରର କଥା କହୁଛନ୍ତି। ଆପଣ ଦେଖିଥିବେ ଗତକାଲି ଯେଭଳି ଭାବରେ ଦଳୀୟ ନେତାମାନେ କିଏ କହିଲା ବିଜୁ ଜନତା ଦଳ 1 ନମ୍ବର ହେବ, କିଏ କହିଲା ଆମେ 2 ନମ୍ବର ରହିବୁ, କିଏ କହିଲା ଭୋଟର ଏଇଥିପାଇଁ ଏହାଙ୍କ ସପକ୍ଷରେ ଦେଇଛନ୍ତି ରାୟ, ଭୋଟର ଏଇ ପ୍ରସଙ୍ଗକୁ ଆଧାର କରି ଏଇ ପ୍ରସଙ୍ଗରେ ରାୟ ଦେଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଯଦି ନଜର ପକାଇବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପଦ୍ମପୁର ରାଜନୀତି ଏକ ପ୍ରକାର ସରଗରମ ରହିଛି ଏବଂ ରାଜ୍ୟ ରାଜନୀତି ଯଦି କହିବା, ବର୍ତ୍ତମାନ ରାଜ୍ୟ ରାଜନୀତିର ସମସ୍ତଙ୍କର ଫୋକସ୍ ପଏଣ୍ଟ ରହିଛି ପଦ୍ମପୁରର ଫଳାଫଳ କ'ଣ ପ୍ରକାଶ ପାଇବ। ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ଆଜି ଯାହା ଚର୍ଚ୍ଚା ହେଉଛି, ଅନେକ ରାଜନେତାମାନେ ବା ପାର୍ଟିର କ୍ୟାମ୍ପରୁ ଯାହା ଖବର ଆସୁଛି, କିଏ ପୂଜା କରିବ, କିଏ ମନ୍ଦିର ଯିବ, କିଏ କାଙ୍କର ଆରାଧ୍ୟ ଦେବତାଙ୍କୁ ଡାକିବେ। ତେଣୁ ଏ ପ୍ରସଙ୍ଗ ବାଦ ଭୋଟ କିଭଳି ଭାବରେ, ଯେଉଁ ଫଳାଫଳ କିଭଳି ଭାବରେ, ମତଦାନ ଯେଉଁ ହେଇଛି ତାହାର କିଭଳି ଫଳାଫଳ ସୁରୁଖୁରୁରେ ବାହାରିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଯାହା ଚର୍ଚ୍ଚା ହେଉଛି, ଗତକାଲି ଷ୍ଟ୍ରଙ୍ଗ ରୁମ୍ରେ ପାଖାପାଖି 23 ରାଉଣ୍ଡ କାଉଣ୍ଟିଂ ହେବ ଏବଂ 14ଟି ଟେବୁଲରେ 23 ରାଉଣ୍ଡ କାଉଣ୍ଟିଂ ହେବ। ସେଥିପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଅଧିକାରୀମାନେ ବର୍ତ୍ତମାନ ଗତକାଲି ଡେମୋ ଥିଲା ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଥିଲା। କାରଣ ଯେଉଁ ପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ ପ୍ରାର୍ଥୀ ହୋଇଥିଲେ ତାଙ୍କ ପ୍ରତିନିଧିମାନେ, ତା ସହିତ ଯେଉଁମାନେ ପ୍ରାର୍ଥୀ ଥିଲେ, ସ୍ୱାଧୀନ ପ୍ରାର୍ଥୀ କାଲି ବୈଠକରେ ଯୋଗ ଦେଇଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, କିଭଳି ଭାବରେ ଅପ୍ରୀତିକର ତାଙ୍କ ସମର୍ଥକମାନେ ସୃଷ୍ଟି କରିବେ ନାହିଁ ସେ ଦିଗରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଏସ୍ପି ପ୍ରାୟ 3 ଘଣ୍ଟା ଅନ୍ତରାଳରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ପେରିଫେରି ଏରିଆ ରହିଛି ତାକୁ ମନିଟରିଂ କରୁଛନ୍ତି। ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ସ୍କ୍ରିନ୍ରେ ମଧ୍ୟ ଚାଲୁଥିବ ଯେ ଯେଉଁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହେଇଛି ସେଠି ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏକ ପ୍ରକାର ସେ ଷ୍ଟ୍ରଙ୍ଗ ରୁମ୍କୁ ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ତା ସହିତ ଆସନ୍ତାକାଲି ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ 1 ପ୍ଲାଟୁନ୍ ଯେଉଁ ସିଆର୍ପିଏଫ୍ ଯବାନମାନେ ମଧ୍ୟ ମୁତୟନ ରହିବେ। କାହାକୁ ସେ କର୍ଡନ ଯେଉଁ ରହିଛି, ସେ ଯେଉଁ ଏରିଆ ରହିଛି ଭିତରକୁ ଛଡ଼ାଯିବ ନାହିଁ ଏବଂ ବାହାରେ ରହି ସମସ୍ତେ ଖବରକୁ ସଂଗ୍ରହ କରିପାରିବେ। ଏବଂ ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ସେଇ ରୁଝାନ ଆସିବ, ସେ ରୁଝାନ ଉପରେ ସମସ୍ତଙ୍କ ନଜର ରହିଛି। ରାଜନୀତି ସମୀକ୍ଷକ କଥା କୁହନ୍ତୁ, ପଦ୍ମପୁରବାସୀଙ୍କ କଥା କୁହନ୍ତୁ, କାରଣ 24 ପୂର୍ବରୁ ଯେଭଳି ଭାବରେ ବାରମ୍ବାର କୁହାଗଲା ଯେ ଧାମନଗର ସେମିଫାଇନାଲ କୁହାଯାଉଥିଲା, ବାସ୍ତବିକ ଭାବରେ ସେମିଫାଇନାଲ ଥିଲା ପଦ୍ମପୁର। କାରଣ ପଦ୍ମପୁରରେ ଯେଭଳି ଢଙ୍ଗରେ ପ୍ରସଙ୍ଗ ଭିତ୍ତିକ ରାଜନୀତି ହେଲା, ପରବର୍ତ୍ତୀ ସମୟରେ ଯେଉଁ ଆକ୍ରୋଶମୂଳକ ରାଜନୀତି ହେଲା, ଆରୋପ ପ୍ରତ୍ୟାରୋପର ରାଜନୀତି ହେଲା ଏବଂ ଭିନ୍ନ ଧରଣର ଗୋଟେ ରାଜନୀତି ଦେଖିବା ପାଇଁ ମିଳିଲା ଏଠି ଯେ ଲୋକଙ୍କର ପାର୍ଟିସିପେସନ। ଏବଂ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ମତଦାନରେ ଲୋକଙ୍କର ପାର୍ଟିସିପେସନ ପାଖାପାଖି 81% ମତଦାନ ହେଇଛି।
କୋଉଠି ନା କୋଉଠି ପଦ୍ମପୁରବାସୀ ସିଓର ହେଇଛନ୍ତି, ସିରିୟସ୍ ଅଛନ୍ତି ଯେ ସେମାନେ ଯେଉଁ ପ୍ରାର୍ଥୀକୁ ଭୋଟ ଦେବେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ତାଙ୍କର ପ୍ରାର୍ଥୀକୁ ଯେଉଁ ବାଛିଛନ୍ତି ତାର ରାୟ ପ୍ରକାଶ ପାଇବ ନିଶ୍ଚିତ ଭାବରେ। ବନ୍ଦିତା, ସମସ୍ତଙ୍କ ନଜର ରହିଛି ରାଜ୍ୟ ରାଜନୀତିର ବର୍ତ୍ତମାନ ସେଣ୍ଟର ପଏଣ୍ଟରେ ପଦ୍ମପୁରର ଫଳାଫଳ ଉପରେ ନଜର ରହିଛି। ବନ୍ଦିତା।
ବିଲକୁଲ, ଯେମିତି ରାଜ୍ୟ ରାଜନୀତି ଉପରେ ବର୍ତ୍ତମାନ ନଜର ରହିଛି, ପଦ୍ମପୁର ଉପନିର୍ବାଚନ ଫଳାଫଳ ଉପରେ ନଜର ରହିଛି, ସେମିତି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର କ୍ରମରେ ବ୍ରହ୍ମପୁରକୁ ଟିକେ ଯିବା। ବ୍ରହ୍ମପୁରରେ ବେଆଇନ ଯୋଉ କୋଠା ସବୁ ନିର୍ମାଣ କରାଯାଇଛି, ବିନା ଆପ୍ରୁଭାଲରେ ଯୋଉ କୋଠା ସବୁ ନିର୍ମାଣ କରାଯାଇଛି।